Hello guys, welcome to my channel ଖାଣ୍ଟି ଓଡ଼ିଆନ୍ସ। ଚାଲନ୍ତୁ ଆଜି ବନାଇବା ଖିଚୁଡ଼ି, ଭେଜ୍ ଖିଚୁଡ଼ି। ଆଜି ମୁଁ ଭେଜ୍ ଖିଚୁଡ଼ି ବନେଇବି। ଆଜି ଯେହେତୁ ଗୁରୁବାର ଅଛି, ସାଇବାବାଙ୍କ ପାଖରେ ଭୋଗ ଲଗେଇବି। ଆପଣଙ୍କୁ ପର୍ବପର୍ବାଣୀ କିଛି ଭୋଗ ଲଗାଇବା ପାଇଁ ହେଲେ ଆପଣ ଖିଚୁଡ଼ି ଆରାମସେ କରିପାରିବେ। ଦେଖନ୍ତୁ, ମୁଁ ଆଜି କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ନେଇଛି, ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, 7 8ଟି ବିନ୍ସ ନେଇଛି। ବିନ୍ସକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟିଏ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ଏଠି କଞ୍ଚା ଲଙ୍କା, ଦୁଇଟି କଞ୍ଚା ଲଙ୍କାକୁ ଛୋଟ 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 କରି କାଟି ନେଇଛି। ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଗୋଟିଏ ଆଳୁକୁ ଛଡ଼େଇ ଭଲକି ଧୋଇ ଦେଇ କାଟି ନେଇଛି। ଆଉ ଏଠି ଗୋଟିଏ କପ୍ ମୁଗ ଡାଲି ନେଇଛି। ଏଠି ଗୋଟିଏ କପ୍ ଚାଉଳ ନେଇଛି। ଆପଣ ଦେଖନ୍ତୁ, ଗରମ ମସଲା କହିବା ପାଇଁ ଗଲେ ଗୋଟିଏ ଶୁଖିଲା ଲଙ୍କା ନେଇଛି, ଗୋଟିଏ ତେଜପତ୍ତା ନେଇଛି, ଦୁଇଟି ଡାଲଚିନି, ଦୁଇଟି ଲବଙ୍ଗ, ଛୋଟ ଡାଲଚିନିକୁ ତାକୁ ଛେଚି ଦେଇଛି। ଆଉ ଦୁଇଟି ଗୁଜୁରାତି ବି ନେଇଛି ମୁଁ, ତାକୁ ଛେଚି ଦେଇ ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ଏଥିରେ ଅଲଗା ଭେଜିଟେବୁଲ୍ସ ପକାଇ ପାରିବେ, ଲାଇକ୍ ଝୁଡ଼ଙ୍ଗ ପକାଇ ପାରିବେ, ଫୁଲକୋବି ବି ପକାଇ ପାରିବେ। ଯେହେତୁ ଆପଣ ଚାହିଁଲେ ବି ଅଲଗା ପରିବା ପକାଇ ପାରିବେ। ମୁଁ ଏଇଥିପାଇଁ ଅଳ୍ପ ପରିବା ନେଇଛି। ଆପଣ ଚାହିଁଲେ ଫୁଲକୋବି ବି ପକାଇ। ଆପଣ ଦେଖିବେ, 10 ମିନିଟ୍ରେ ଆରାମସେ ଖିଚୁଡ଼ି ବନିବ। ଆମେ ସେଇ ଭିତରେ ଆମେ ଫୁଲ ଭାଜି ନେବୁ, ଆମେ ଡାଲିକୁ ଭାଜି ନେବୁ, ମୁଗ ଡାଲିକୁ ଭାଜି ନେବୁ। ଦେଖନ୍ତୁ, ମୋର ଭଲ କି ଏଠି ଭାଜି ହେଇଯାଇଛି। ମୁଗ ଡାଲି ଭଲ କି ଭାଜି ହେଇସାରିଲାଣି। ମୁଁ ଆକୁ ବାହାର କରି ନେଉଛି। ଚାଲନ୍ତୁ, ଆମେ କ'ଣ କରିବା କି ଆମେ ତାକୁ ଡାଲିକୁ ଭଲ କି ବାହାର କରି ନେଇଥିଲୁ। ଆମେ ବର୍ତ୍ତମାନ ମୋର କଡ଼େଇ ବର୍ତ୍ତମାନ, ସରି, ମୋର ବର୍ତ୍ତମାନ ପ୍ରେସର କୁକର୍ ଭଲ କି ଗରମ ହେଇଯାଇଛି। ଏଥିରେ ମୁଁ ଗୋଟିଏ ବଡ଼ ଚାମଚରେ ଗୁଆ ଘିଅ ପକାଉଛି। ଏଇଟା ମୁଁ ଘରୁ ଆଣିଥିଲି, ଏଇଟା ଓମଫେଡ଼ ଘିଅ ନୁହଁ। ଗୁଆ ଘିଅ ମୁଁ ପକାଉଛି ଏଥିରେ ପୁରା ଗୋଟେ ବଡ଼ ଚାମଚ। ଆଉ ତାକୁ ଲୋ ଫ୍ଲେମ୍ରେ ତାକୁ କରିବେ। ଦେଖନ୍ତୁ, ମୋର ଘିଅ ବର୍ତ୍ତମାନ ଭଲ କି ଗରମ ହେଇଗଲାଣି। ଏଥିରେ ମୁଁ ଗୋଟା ଜିରା କିଛି ପକାଉଛି। ଗୋଟା ଜିରା ଟିକେ ହେଇ ଆସିଲା ପରେ ତ କଞ୍ଚା ଶୁଖି, ଦେଖନ୍ତୁ, ଗୋଟା ଜିରା ମୋର ପକାଇ ଦେଇଥିଲି। ଗୋଟା ଜିରା ଅଲରେଡ଼ି ମୋର ହେଇଗଲାଣି। ଏଥିରେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଉଛି ମୁଁ, ଆଉ ତେଜପତ୍ରକୁ ମଧ୍ୟ ଛିଡ଼େଇକି ପକାଉଛି। ଦେଖନ୍ତୁ, ଏଠି ଗୋଟିଏ ଦୁଇଟା ଛୋଟ ଛୋଟ ତେଜପତ୍ର ନେଇଛି, ତାକୁ ଭଲକି ଛିଡ଼େଇକି ପକାଉଛି ଏବଂ ତାକୁ ଘାଣ୍ଟି ନେଉଛି। ବର୍ତ୍ତମାନ ମୁଁ ଗୋଟା ମସଲା ଯେଉଁ କରିଥିଲି, ଯେଉଁ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଗୁଣ୍ଡ, ତାକୁ ମୁଁ ପକାଇ ନେଉଛି। ତାକୁ ପକାଇ ସାରିଲା ପରେ ମୁଁ ବର୍ତ୍ତମାନ କ'ଣ କରିବି, ଭେଜିଟେବଲ୍ ଘାଣ୍ଟି ନେଉଛି ଟିକେ। ଦେଖନ୍ତୁ, ଏଥିରେ ମୋର ଧୂଆଁ ବାହାରିଲାଣି ଆଉ ରେଡ଼୍ ବି ପଡ଼ିଗଲାଣି। ଆପଣ ତାକୁ ପୁରା ଲୋ ଫ୍ଲେମ୍ରେ ଭାଜିବେ। ଏଥିରେ ମୁଁ କ'ଣ କରୁଛି, ଏଥିରେ ମୁଁ ପରିବା ବର୍ତ୍ତମାନ ପକାଉଛି। ଦେଖନ୍ତୁ, ମୁଁ ବିନ୍ସ ପକାଉଛି। ବର୍ତ୍ତମାନ ବିନ୍ସ ପକାଇ ଦେଉଛି। ଏକା ସାଙ୍ଗରେ ସବୁ ପରିବା ପଡ଼ିବ। ତ ଏକା ସାଙ୍ଗରେ ଆମେ ପରିବାକୁ ପକାଇ ଘାଣ୍ଟି ନେବୁ। ଦେଖନ୍ତୁ, ମୁଁ ବିନ୍ସ ପକାଇଲି, ବର୍ତ୍ତମାନ ଗାଜର ବି ପକାଇ ନେଉଛି। ଆଉ ସେଥିରେ କଟା ଯାଇଥିବା କଞ୍ଚା ଆଳୁକୁ ବି ମୁଁ ପକାଇ ଦେଉଛି। ଦେଖନ୍ତୁ, ସବୁ ଆଳୁକୁ ବର୍ତ୍ତମାନ ପକାଇ ସାରିଲିଣି। ଆଉ ପକାଇ ସାରିଲା ପରେ ତାକୁ କ'ଣ କରିବି, ଭଲକି ଘାଣ୍ଟି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଭଲକି ଘିଅ ସହିତ ସବୁ ପରିବା ଘାଣ୍ଟି ଯାଇଛି। ସେଥିରେ କଟା ହେଇଥିବା କଞ୍ଚା ଲଙ୍କାକୁ ମୁଁ ପକାଇ ଦେଉଛି। ଆଉ ସେଥିରେ ମୁଁ ଧନିଆ ପତ୍ର ବି ସବୁ ପକାଇ ନେଇ, ସବୁ ଧନିଆ ପତ୍ର ଯେତେ କାଟିଥିଲେ ସବୁ ଧନିଆ ପତ୍ରକୁ କାଟି ନେଇ ମୁଁ ସବୁ ପକାଇ ଦେଉଛି। ତାପରେ ମୁଁ କ'ଣ କରୁଛି, ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ଆକୁ ସେତେ ପର୍ଯ୍ୟନ୍ତ ଘଣ୍ଟା ଯିବ ଯେତେ ପର୍ଯ୍ୟନ୍ତ ଟିକେ ହାଲକା ହେଇ ଆସୁଥିବ। ଦେଖନ୍ତୁ, ଏଥିରେ ମୁଁ କିଛି କାଜୁ ପକାଉଛି, ଭଜା କାଜୁ ପକାଉଛି। ମୁଁ ଆପଣଙ୍କୁ ସେତେବେଳେ ଭୁଲି ଯାଇଥିଲି ଦେଖେଇବା ପାଇଁ କାଜୁ ପକାଇବା ପାଇଁ। ଦେଖନ୍ତୁ, ମୁଁ କାଜୁ ବି ପକାଇ ନେଇଛି ଏଠି। ଏଠି ଅଲରେଡ଼ି ମୋର ସବୁ ଘିଅ ସହିତ ସବୁ ପରିବା ଅଲରେଡ଼ି ଭଲକି ମିଶିଗଲାଣି। ଆକୁ ମୁଁ ସିଝେଇବି ନାହିଁ ବର୍ତ୍ତମାନ। ଆକୁ ମୁଁ କ'ଣ କରିବି, ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ବି ପକାଇ ନେବି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି। ଆପଣ ଦେଖିବେ, ପାଣି ଦେଇ ସାରିଲା ପରେ ମଧ୍ୟ ହଳଦୀ ଗୁଣ୍ଡ ଦରକାର ହେବନି। ଏଥିରେ କିଛି ଲଙ୍କା ଗୁଣ୍ଡ ବି ପକାଇ ନେଉଛି, ମୁଁ ଟିକେ ସ୍ପାଇସି କରିକି ଖାଇବାର ଅଛି। ତ ଏଥିରେ ମୁଁ ଭଜା ଯାଇଥିବା ଚାଉଳ ଆଉ ଡାଲିକୁ ମୁଁ ରଖିଦେଇଥିଲି ଗୋଟେ ପାତ୍ରରେ। ମୁଁ ଆକୁ କ'ଣ କରୁଛି, ମୁଁ ସେ ଚାଉଳ ଆଉ ଡାଲିକି ଏଥିରେ ପକାଇ ନେଉଛି। ଚାଉଳ ଡାଲିକି ପକାଇ ନେଲା ପରେ ଆମେ ତାକୁ ଭଲକି ଟିକେ ଘାଣ୍ଟି ଦେବୁ। ଏଥିରେ ମୁଁ ଦେଖନ୍ତୁ, ମୁଁ ଏଥିରେ ଭଲ ଭାବେ ଚାଉଳ ଆଉ ଡାଲିକି ଭଲକି ଘାଣ୍ଟି ନେଉଛି। ଦେଖନ୍ତୁ, ଏଥିରେ ମୁଁ ପାଣି ନେଇଯାଉଛି। ପାଣିର ମାପ ହେଲା 1:2 ରେସିଓରେ ଆପଣ ପାଣି ନେବେ।
ମାନି ନିଅନ୍ତୁ ଆପଣଙ୍କର ଗୋଟିଏ କପ୍ ଚାଉଳ ଆଉ ଗୋଟିଏ କପ୍ ଡାଲି ନେଇଛନ୍ତି। ଆପଣ ଏଠି କ'ଣ କରିବେ? ଗୋଟିଏ କପ୍ ଚାଉଳ, ବର୍ତ୍ତମାନ ଟୋଟାଲ୍ 2 କପ୍ ହେଲା। 2 କପ୍ ଚାଉଳ ଆଉ ଡାଲି ସହିତ 4 କପ୍ ପାଣି ଦେବେ ଆଉ ଦୁଇଟା ସିଟି ମାରିବେ ପ୍ରେସରରେ। ବର୍ତ୍ତମାନ ମୁଁ କ'ଣ କରୁଛି, ଏଥିରେ ମୁଁ ଲୁଣ ପକାଇ ନେଉଛି। ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ମୁଁ ଏଠି ଲୁଣ ପକାଇ ନେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ ଏଥିରେ ଚିନି ବି ପକାଇ ନେଉଛି। ଦେଖନ୍ତୁ, ଏଥିରେ ମୁଁ ଚିନି ପକାଇ 2 ଚାମଚ ଚିନି ବି ପକାଇ ନେଉଛି। ଦେଖନ୍ତୁ, ଏଥିରେ ମୁଁ କ'ଣ କରୁଛି, ଲୁଣ ଚିନି ପକାଇ ଦେଇଥିଲି, ତାକୁ ଭଲକି ଘାଣ୍ଟି ନେଉଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଠିକ୍ ଯେ ଡାଲମା ହେଲା ଭଳିଆ ଚାଉଳ ବର୍ତ୍ତମାନ ପରିବା ବି ଭାସୁଛି। ଆମେ ୟାକୁ କ'ଣ କରିବା, ପ୍ରେସର କୁକରରେ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବା। ଭଲକି ତାକୁ ଘୋଡ଼େଇ ନେବା ବର୍ତ୍ତମାନ ପ୍ରେସର କୁକରରେ। ଦେଖନ୍ତୁ, ମୁଁ ପ୍ରେସର କୁକର ଭଲି ଘୋଡ଼େଇ ନେଇଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରୁଛି, ତାକୁ ବସେଇ ଦେଇଛି, 10 ମିନିଟ୍ ପାଇଁ ବସେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରେସର କୁକର ବର୍ତ୍ତମାନ ମୁଁ ସବୁ ମାନେ ବନ୍ଦ କରି ରଖିଦେଇଛି ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ତାକୁ ସିଝଉଛି। ଦୁଇଟା ସିଟି ମାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ କରିବେ, ହାଇ ଫ୍ଲେମ୍ରେ କରିବେନି କି ଲୋ ଫ୍ଲେମ୍ରେ କରିବେନି, ନହେଲେ ଘାଣ୍ଟି ହେଇଯିବ, ମାନେ ପରିବା, ଚାଉଳ, ଡାଲି ସବୁ ଘାଣ୍ଟି ହେଇଯିବ। ତେଣୁ ଆମକୁ ଗୋଟା ଗୋଟା ରଖିବାର ଅଛି। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ କି 10 ମିନିଟ୍ ପାଇଁ ଘୋଡ଼େଇ ନେଉଛି। 10 ମିନିଟ୍ ପ୍ରାୟ ଲାଗିବ ଆଉ ଦୁଇଟା ସିଟି ମାରିବା ଦରକାର। ଦେଖନ୍ତୁ, 10 ମିନିଟ୍ ମୋର ଅଲରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ଦେଖି ନେଉଛି ଆଉ କିଛି ଗ୍ୟାସ୍ ବାହାରୁଛି କି ନାହିଁ। ହଁ, ଗ୍ୟାସ୍ ବାହାରିଛି ସବୁ ଅଲରେଡ଼ି। ମୁଁ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ମୋର ଖେଚୁଡ଼ି ବନିଛି ଏଠି ଆଉ ଗୋଟା ଗୋଟା ହେଇଛି ସବୁ। ବର୍ତ୍ତମାନ ମୁଁ ଦେଖି ନେଉଛି। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଘାଣ୍ଟି ନାହିଁ ଜମା ଖେଚୁଡ଼ି, ଜମା ଘାଣ୍ଟି ନାହିଁ, ଗୋଟା ଗୋଟା ହେଇକି ଅଛି। ଦେଖନ୍ତୁ, ମୁଁ ଆକୁ ବର୍ତ୍ତମାନ ଗୋଟେ ପାତ୍ରରେ ବାହାର କରିନେଉଛି। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ଦେଖା। ଦେଖନ୍ତୁ, ମୁଁ ଆକୁ ଠାକୁରଙ୍କ ପାଖରେ ଭୋଗ ବି ଲଗେଇ ସାରିଲିଣି ଆକୁ। ଆଉ ଯେହେତୁ ସାଇ ବ୍ରତ ଚାଲିଛି ମୋର, ତ ସେହେତୁ ଠାକୁରଙ୍କ ପାଖରେ ଭୋଗ ବି ଲଗେଇଛି ଖେଚୁଡ଼ିକି। ଆପଣ ୟାକୁ ଆରାମସେ ବାର ଓଷାରେ ଆପଣ କରି ଖାଇପାରିବେ, ଭୋଗ ଲଗେଇ ପାରିବେ। ଆପଣ ଆ ସହିତ କିଛି ଦହି କାକୁଡ଼ି ସାଲାଡ଼ କରି ଖାଇପାରିବେ। ଆ ସହିତ ସବୁଠୁ ବେଷ୍ଟ ହେଉଛି ଟମାଟୋ ଖଟା କରି ଖାଇପାରିବେ, ନହେଲେ ଆ ସହିତ ଆମ୍ବୁଲ ରାଇ କରି ଖାଇପାରିବେ ଆପଣ। ବର୍ତ୍ତମାନ ପାଇଁ ଏତିକି। ଆମ୍ବୁଲ ରାଇ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣଙ୍କୁ କେମିତି ଆ ସହିତ ଆପଣ ଖାଇବେ। ବହୁତ ବଢ଼ିଆ ଲାଗିବ। ଏଇଭଳିଆ ଆପଣ ଖିଚୁଡ଼ି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ବାବାଏ।